ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଅଭିନ୍ନ ସୁନ୍ଦର କି ଜୟ। ପତିତ ପାବନ କି ଜୟ। କରମଳା ଚନ୍ଦ୍ର କି ଜୟ। ମୁନିଜନ ମାନସ ହଂସ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଐଶ୍ୱରୀୟ ଲୀଳା। ବିଷୟ: ଠାକୁରେ ଚାହାକୁ କରିଦେଲେ କ୍ଷୀର। ଠାକୁରେ ଚାହାକୁ କରିଦେଲେ କ୍ଷୀର। ଠାକୁରେ ଅନେକ ଐଶ୍ୱର୍ଯ୍ୟ ଲୀଳା କରିଛନ୍ତି। ସାଧାରଣ ମାନବ ଯାହା କରିନପାରେ, ଠାକୁରେ ସ୍ୱୟଂ ତାହା କରିଥାନ୍ତି। ସେହିପରି ଠାକୁର ଯେତେବେଳେ ଇନ୍ଦୁପୁର ଅଞ୍ଚଳ ଭ୍ରମଣ କରୁଥିଲେ, ଠାକୁରଙ୍କ ଲୀଳାରେ ତ ଦେବତା ଆଉ ଦୈତ୍ୟ, ଭକ୍ତ ଅଭକ୍ତ, ସତ୍ୟ କଳିକି ନେଇ ଠାକୁରେ ଲୀଳା ରଚନା କରନ୍ତି। ସେହିପରି ଇନ୍ଦୁପୁର ଅଞ୍ଚଳରେ ଅନେକ ଠାକୁରଙ୍କର ନିନ୍ଦୁକ ମଧ୍ୟ ଥିଲେ। ଠାକୁରଙ୍କୁ ଅନେକ ଖରାପ ପ୍ରଶ୍ନ ମଧ୍ୟ କରନ୍ତି। ସେହିପରି ଥରେ ଇନ୍ଦୁପୁର ଅଞ୍ଚଳରେ ଜଣେ ଭକ୍ତ ଜଗନ୍ନାଥ ବାବୁ, ତାଙ୍କ ଘରେ ଏକ ଧର୍ମସଭା ଚାଲିଥିଲା। ସେଇ ସଭାରେ ସେ ଅଞ୍ଚଳର ଭକ୍ତ ମାୟାଧର ବାରିକ, ଭକ୍ତ ଜଗନ୍ନାଥ ପତି ଏବଂ ଚାରିଗାଁର ଭକ୍ତ ପୀତାମ୍ବର ପରିଡ଼ା ଠାକୁରଙ୍କୁ ଅନେକ ଅବାନ୍ତର ପ୍ରଶ୍ନ କରିଥିଲେ। ଭକ୍ତ ମାୟାଧର ବାବୁ ଠାକୁରଙ୍କୁ ପଚାରିଲେ, "ବାବା, ମାଛ ମାଂସ ମଦ ଦେଲେ ତମେ ଖାଇବ ତ?" ଠାକୁରଙ୍କୁ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି, "ବାବା, ମାଛ ମାଂସ ମଦ ଦେଲେ ତମେ ଖାଇବ ତ?" ସ୍ୱୟଂ ସର୍ବଶକ୍ତିମାନ, ସାରା ଜଗତର ମାଲିକ, ବିଶ୍ୱ ସମ୍ରାଟ ସ୍ୱୟଂ ଠାକୁରେ ଉତ୍ତର ଦେଉଛନ୍ତି, ଭକ୍ତ ଭକ୍ତି ଓ ଶ୍ରଦ୍ଧାରେ ଯାହା ଦେବ, ଠାକୁରେ ସବୁ କିଛି ଗ୍ରହଣ କରିବେ, ହେଲେ ଶ୍ରଦ୍ଧା ଥିବା ଦରକାର। ଭାଗବତରେ ଆମେ ଶୁଣିଛେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଶ୍ରଦ୍ଧା ନଥିଲେ ଭଗବାନ ଗ୍ରହଣ କରନ୍ତିନି। ଠାକୁର ହେଲେ ସର୍ବ ଅନ୍ତର୍ଯାମୀ। ଭକ୍ତର ମନ କଥା, ହୃଦୟ କଥା ଜାଣିପାରନ୍ତି। ଭକ୍ତ ହୃଦୟରେ ଶ୍ରଦ୍ଧା ଅଛି କି ନାହିଁ, ଠାକୁରେ ଜାଣିପାରନ୍ତି। ଶ୍ରଦ୍ଧା ଥିଲେ ଠାକୁରଙ୍କୁ ଭକ୍ତ ଯାହା କିଛି ସମର୍ପଣ କରେ, ଠାକୁରେ ଗ୍ରହଣ କରନ୍ତି। ଶ୍ରଦ୍ଧା ନଥିଲେ ଠାକୁରେ ଗ୍ରହଣ କରିବେନି। ସେହିପରି ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର। ତାପରେ ଭକ୍ତ ମାୟାଧର ବାବୁ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, "ଆଚ୍ଛା ବାବା, ତମେ ଏଇ ଚାରୁ କ୍ଷୀର ବାହାର କରିଦେଇପାରିବ?" ଠାକୁରଙ୍କୁ କହୁଛନ୍ତି, "ଏ ଚାରୁ କ୍ଷୀର ବାହାର କରିଦେଇପାରିବ?" ଏଭଳି ଅବାନ୍ତର ପ୍ରଶ୍ନ ଶୁଣି ଉପସ୍ଥିତ ଭକ୍ତମାନେ ବିରକ୍ତି ହେଲେ। ଠାକୁରେ ସମସ୍ତଙ୍କୁ ଚୁପ୍ କରିଦେଲେ ଏବଂ ଚାହାକୁ ଅନ୍ୟ ଗୋଟିଏ ଗ୍ଲାସରେ ଢାଳିଦେଲେ। ଠାକୁରଙ୍କ ପାଖରେ କିଛି ବିଚିତ୍ର ନାହିଁ। ଠାକୁରେ ଦିନକୁ ରାତି କଲାବାଲା, ରାତିକି ଦିନ କଲାବାଲା। ଏ ଅଶେଷ ବ୍ରହ୍ମାଣ୍ଡ ଯାହା ଲୋମ ମୂଳରେ ମାଳ ମାଳ ହୋଇ ଝୁଲୁଛି, ତାଙ୍କୁ ବାକି ବିଚିତ୍ର। ସେ ବିଚିତ୍ର କର୍ମା ଚାହିଁଲେ ସବୁ କିଛି କରିପାରିବେ। ସେଦିନ ସମସ୍ତେ ଦେଖୁଛନ୍ତି ନିଜ ଆଖିରେ, ପିଇବା ପାଇଁ ରଖାଯାଇଥିବା ଚାହା କ୍ଷୀର ହୋଇଯାଇଥିଲା। ମାୟାଧରଙ୍କର ଚେତା ଫେରିଲା। ସ୍ୱୟଂ ଠାକୁରେ ଚାହାକୁ କ୍ଷୀର କରିଦେଲେ। ଠାକୁରଙ୍କର ଏହି ଅଲୌକିକ ଐଶ୍ୱରିକ ଶକ୍ତି ଦେଖି ଭକ୍ତ ମାୟାଧର ବାବୁଙ୍କର ଚେତା ଫେରିଲା। ସେ ବୁଝିପାରିଲେ, ଗର୍ବ ଦମ୍ଭ ଅଭିମାନରେ ସେ ଯାହା ସହିତ ଯୁକ୍ତି କରୁଛନ୍ତି, ସେ ସାଧାରଣ ବାବାଜୀ ନୁହନ୍ତି। ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବସ୍ରଷ୍ଟା, ବିଶ୍ୱ ସମ୍ରାଟ ସତ୍ୟନାରାୟଣ ସ୍ୱାମୀ। ଠାକୁରଙ୍କ ପାଦ ତଳେ ପଡ଼ି ସେ କ୍ଷମା ପ୍ରାର୍ଥନା କଲେ। କହିଲେ, "ଠାକୁରେ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରନ୍ତୁ। ଆପଣଙ୍କ ପାଦ ପଦ୍ମରେ ମୋତେ ସ୍ଥାନ ଦିଅନ୍ତୁ।
ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପାଦ ପଦ୍ମ ତଳେ ମୋତେ ଶରଣ ଦିଅନ୍ତୁ। ଭକ୍ତ ମାୟାଧର ବାବୁ ଠାକୁରଙ୍କର ପାଦ ପଦ୍ମ ତଳେ ଶରଣ ପଶି ଠାକୁରଙ୍କର ମନ୍ତ୍ର ଉପଦେଶ ଗ୍ରହଣ କଲେ। ଏହିପରି ଠାକୁରଙ୍କର ଐଶ୍ୱରୀୟ ଲୀଳା। ଠାକୁରଙ୍କ ପାଖରେ କିଛି ବିଚିତ୍ର ନାହିଁ, ସେ ଚାହିଁଲେ ସବୁ କିଛି କରିପାରିବେ। ସେଥିପାଇଁ ଠାକୁରେ ସୁନ୍ଦର ଲେଖିଛନ୍ତି, ଯା କୃପାରେ ମୂକ କହେ ବଚନ, ପଙ୍ଗୁ ଡେଇଁ ପଡ଼େ ଗିରିରାଜନ, ଯା ଆଜ୍ଞାରେ ଜଳେ ପାଷାଣ ଭାସଇ, କି ବିଚିତ୍ର ତତେ ରହିଅଛି କି। କର୍ମଫଳ ଗୋଟି ଗ୍ରହଣ କର, ନ କରିଛ ଯଦି ଚଞ୍ଚଳ କର, କହେ ଅଭିରାମ ସତ୍ୟନାରାୟଣ, ଦୁଷ୍ଟ ନିବାରଣ ସନ୍ଥ ପାଳକି। ଠାକୁରଙ୍କ ପାଖରେ କିଛି ବିଚିତ୍ର ନାହିଁ, ସେ ସବୁ କିଛି କରିପାରିବେ। ପଙ୍ଗୁ ଗିରି ଲଙ୍ଘି ପାରିବ, ଠାକୁରଙ୍କ କୃପାରେ ମୂକ ଚାରି ବେଦ କହିପାରିବ। ଆସନ୍ତୁ ଠାକୁରଙ୍କର ଏକ ସୁନ୍ଦର ଭଜନ ଶ୍ରବଣ କରିବା। ଠାକୁରଙ୍କର ସେ ଐଶ୍ୱର୍ଯ୍ୟ ଶକ୍ତି କେତେ, ପ୍ରଭୁଙ୍କ ନାମକୁ ଧରି କେଡ଼େ କେଡ଼େ ପାପୀ ତରି ଯାଇଛନ୍ତି। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି ସତ୍ୟନାରାୟଣ ମୁଖରେ ଧରନ୍ତେ, ସତ୍ୟନାରାୟଣ ମୁଖରେ ଧରନ୍ତେ, କ୍ଷୁଧା ତୃଷ୍ଣା ସବୁ ଦୂର ହେଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ଇକ୍ଷୁରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟ ଅଳି, ସେ ନାମ ଅମୃତ ପାଇଁ କେଉଁ ଭକ୍ତ, ସେ ନାମ ଅମୃତ ପାଇ କେଉଁ ଭକ୍ତ, ଘର ଦ୍ୱାର ଛାଡ଼ି ବାଇ ହେଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ, କିଏ ଅବା କରିବ ଅନ୍ତ, ଅଜାମ୍ବିଳ ବିପ୍ର ଏକ ବାର ଧରି, ଅଜାମ୍ବିଳ ବିପ୍ର ଏକ ବାର ଧରି, ପୁତ୍ର ଭାବେ ଭାବି ତରିଗଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ, କହେ ଅଭିରାମ ଦଧି ଦୁଗ୍ଧ ସର, କହେ ଅଭିରାମ ଦଧି ଦୁଗ୍ଧ ସର, ଲୋନି ଆଦି ସବୁ ଚୋରି କଲାରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ସତ୍ୟନାରାୟଣ ମୁଖରେ ଧରନ୍ତେ, ସତ୍ୟନାରାୟଣ ମୁଖରେ ଧରନ୍ତେ, କ୍ଷୁଧା ତୃଷ୍ଣା ସବୁ ଦୂର ହେଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ଠାକୁରଙ୍କ ନାମକୁ ଧରି, ସତ୍ୟନାରାୟଣ ନାମକୁ ଧରି ଅଜାମ୍ବିଳ ବିପ୍ର ମହାପାପୀ ନିଜ ପୁତ୍ର ନାରାୟଣ ନାମ ଦେଇଥିଲା। ସେଇ ପୁତ୍ରର ନାମ ନାରାୟଣ ନାରାୟଣ ଡାକି ଡାକି ମୁକ୍ତି ପାଇଯାଇଥିଲା। ସେହିପରି ଠାକୁରେ ଆମକୁ ଅନେକ କୃପା କରିଛନ୍ତି, ଅଶେଷ କୃପା କରିଛନ୍ତି। ଠାକୁରଙ୍କ ଏକାକ୍ଷର ମନ୍ତ୍ରରେ ଆମକୁ ଦୀକ୍ଷିତ କରିଛନ୍ତି ଠାକୁରେ। ଆମେ ସେଇ ନାମକୁ, ଠାକୁରଙ୍କର ସେଇ ନାମକୁ ଆମେ ପାଳନ କଲେ ନିଶ୍ଚିନ୍ତ ଏ ଭବ ସଂସାରରୁ ଆମେ ମୁକ୍ତି ପାଇପାରିବା, ନିଶ୍ଚିନ୍ତ ଆମର ଭାଗ୍ୟ ବଦଳିଯିବ। ସେଥିପାଇଁ ସେଇ ଠାକୁରଙ୍କ ନାମ ପ୍ରେମରେ ନିଜକୁ ହଜେଇ ଦେବା। ଠାକୁରଙ୍କର ସେଇ ଐଶୀ ଶକ୍ତି କି ମନେ ପକାଇ ମନର ଚିନ୍ତା ଦୂର କରିଦେବା। ଏତେ ବଡ଼ ଠାକୁରଙ୍କର ଆଶ୍ରିତ ହୋଇ ଆମେ ନିଜକୁ ଗର୍ବିତ ମନେ କରିବା, ଦୁଃଖିତ ହେବା ନାହିଁ ଯେ ଆମର କେହି ନାହାନ୍ତି ବୋଲି। ଆମ ପାଖେ ପାଖେ ସ୍ୱୟଂ ସତ୍ୟନାରାୟଣ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଆମ ହୃଦୟରେ, ଆମ ହୃଦୟ ସିଂହାସନରେ ବିରାଜମାନ। ଠାକୁର କହିଲେ, ସାରଥି ହୋଇଛ ନାଥ ଯାହାର ରଥେ, ତାହାକୁ ଚଳାଉଅଛ ଉତ୍ତମ ପଥେ। ତୁମ୍ଭେ ସ୍ୱାମୀ ଯାହାର, କି ଭୟ ଅଛି ତାର, ଦଣ୍ଡେ ନ ଛାଡ଼ୁ ଏ ମତି ତୁମ୍ଭରି ଭକ୍ତି। ଠାକୁରେ ଆମର ସାରଥି, ଆମ ଜୀବନ ରଥକୁ ସେ ବାହୁଛନ୍ତି। ଈଶ୍ୱର ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଥିପାଇଁ ଠାକୁରେ ଯାହା ରଥରେ ସାରଥି ହୋଇଛନ୍ତି ତାଙ୍କୁ ଉତ୍ତମ ବାଟରେ ନେଇଯିବେ। ସେଥିପାଇଁ ଆମେ ସଦାସର୍ବଦା ପ୍ରଭୁଙ୍କୁ ଆଶ୍ରୟ କରି ବଞ୍ଚିଲେ ନିଶ୍ଚିନ୍ତ ଠାକୁରେ ଆମକୁ ସହାୟ ହେବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।